ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ ଭୁବନେଶ୍ୱରର ଯେଉଁ ପ୍ରକାରର ଅରାଜକତା ଚାଲିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁ। ଭୁବନେଶ୍ୱରରେ ଆଉ ରୁଲ୍ ଅଫ୍ ଲ ଥିଲା ପରି ଜଣାପଡ଼ୁନାହିଁ। ବିଶେଷ କରି ଗରିବମାନଙ୍କ ପାଇଁ ଏଠି କୌଣସି ପ୍ରକାରର ନୀତି ନିୟମ ଥିଲା ପରି ଜଣାପଡ଼ୁନାହିଁ। ଯେଉଁ ଲୋକ ମଧ୍ୟବିତ୍ତ ଶ୍ରେଣୀର କିମ୍ବା ଉଚ୍ଚ ଶ୍ରେଣୀର, ତାକୁ ସହଜରେ ଜାଗା ମିଳିଯାଉଛି, ହୋଟେଲ କରିବା ପାଇଁ ସହଜରେ ଜାଗା ମିଳିଯାଉଛି। କିନ୍ତୁ ଜଣେ ସାଧାରଣ ମଣିଷ ଯଦି ଜଣେ କାହା ଘରେ କାମ କରୁଛି, ଜଣେ ମହିଳାଟିଏ, କିମ୍ବା କିଏ ଗୋଟେ ଅଟୋ ରିକ୍ସା ଚଲାଉଛି, କିମ୍ବା କିଏ ଗୋଟେ ଛୋଟିଆ ପାନ ଦୋକାନ କରିଛି, ସିଏ ଯଦି ସରକାରଙ୍କୁ ଜାଗା ଖଣ୍ଡେ ପାଇଁ ଆପ୍ଲାଏ କରେ, ତାହେଲେ ସିଏ ପାଇବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା, ଯାଇକରି ଗୋଟେ ଜାଗାରେ ଯଦି ସେ ଅବରୋଧ କରିବ ଜବରଦସ୍ତି ସରକାରୀ ଜାଗାରେ, ତାହେଲେ ସରକାର ତାକୁ ରେକଗ୍ନାଇଜ୍ କରିବେ, ତା ନାଁରେ ଜମି ଦେବେ। କିନ୍ତୁ ସେ ଅବରୋଧ କରିବା ମଧ୍ୟ ଏଇଟା ସହଜସାଧ୍ୟ ଜିନିଷ ନୁହେଁ। ସେଇଟା କରିବା ପାଇଁ କର୍ପୋରେଟରମାନଙ୍କୁ ପଇସା ଦେବାକୁ ପଡ଼ିବ, ସରକାରୀ ଅଫିସରମାନଙ୍କୁ ପଇସା ଦେବା ପାଇଁ ପଡ଼ିବ, ଲୋକାଲ ମାଫିଆକୁ ପଇସା ଦେବା ପାଇଁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଚାଲିଛି, ତା'ର ସଦ୍ୟତମ ଉଦାହରଣ ହେଉଛି ଆପଣଙ୍କ ଶ୍ୟାମପୁର ମୌଜାରେ ଆପଣମାନେ ସମସ୍ତେ ସମ୍ବାଦପତ୍ରରେ ପଢ଼ିଥିବେ କିଭଳି ଭାବରେ ଜମିକୁ ଅବରୋଧ କରିକିରି ଗରିବ ଲୋକଙ୍କ ଠାରୁ ଟଙ୍କା ନିଆଯାଉଛି ତାଙ୍କୁ ଜମି ଦିଆଯିବ ବୋଲି କହିବା ପାଇଁ। ଏବଂ ସେ ଜମି ଦେଲାବେଳେ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କହୁଛନ୍ତି ଆମେ ଜାଗା ମିଶନ ଏଠି ଆରମ୍ଭ କରିଛୁ। ଏ ଜାଗା ମିଶନ କ'ଣ? ଜାଗା ମିଶନ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ପ୍ରତାରଣା, ଗରିବ ଲୋକଙ୍କ ସହିତ ଗୋଟିଏ ପ୍ରତାରଣା। ସେ ଜାଗା ମିଶନ ମାଧ୍ୟମରେ କ'ଣ କରାଯାଉଛି? ଖୁବ୍ ଜାକଜମକରେ ଲୋକଙ୍କୁ ସବୁ କାଗଜ ଖଣ୍ଡେ ଖଣ୍ଡେ ବାଣ୍ଟି ଦିଆଯାଉଛି। କୁହାଯାଉଛି ଯେ ଏଗୁଡ଼ାକ ହେଲା ଆପଣଙ୍କର ରହିବା ପାଇଁ ଗୋଟିଏ ଗୋଟେ ପ୍ରମାଣପତ୍ର। ମୁହଁରେ କହିଦିଆଯାଉଛି ଯେ ଏଇଟା ହେଲା ପଟ୍ଟା ବଣ୍ଟନ। ଏଇଟା କ'ଣ ସତରେ ପଟ୍ଟା? ଯଦି ପଟ୍ଟା ହେଇଥାନ୍ତା, ତାହେଲେ ଯେଉଁ ଲୋକକୁ ସେଇଟା ଦିଆଯାଉଛି ତାକୁ ସବୁ ପ୍ରକାରର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାନ୍ତା। ତାକୁ ସେ ମର୍ଟଗେଜ୍ କରିପାରିଥାନ୍ତା, ମର୍ଟଗେଜ୍ କରିକିରି ବ୍ୟାଙ୍କରୁ ଲୋନ୍ ନେଇପାରିଥାନ୍ତା, ପିଲାଙ୍କ ପାଠ ପାଇଁ ତାକୁ ବ୍ୟବହାର କରାଯାଇ ପାରିଥାନ୍ତା। ସେ ସବୁ କରିବାର କୌଣସି ବ୍ୟବସ୍ଥା ନାହିଁ। କେବଳ ଖଣ୍ଡିଏ କାଗଜ ତାକୁ ଧରେଇ ଦିଆଯାଉଛି, କୁହାଯାଉଛି ଯେ ଏଇଟା ହେଲା ତୁମର ପଟ୍ଟା। ପ୍ରଥମେ ସେ ଜାଗା ପାଇବା ପାଇଁ ଏତେ ପ୍ରକାରର ଲାଞ୍ଚ, ଏତେ ପ୍ରକାରର ଦୁର୍ନୀତି, ଏତେ ପ୍ରକାରର ଖୋସାମତ, ଏବଂ ସେଇଟା ପାଇଲା ପରେ ସେ କାଗଜର କିଛି ମୂଲ୍ୟ ନାହିଁ। ଠିକ୍ ସେଇଭଳି ଭାବରେ ଯେଉଁମାନେ ସବୁ ଉଠା ଦୋକାନୀ ଅଛନ୍ତି, କେଉଁଠି କେଉଁଠି ତାଙ୍କୁ ରୀତିମତ ତାଙ୍କୁ ଉଠେଇ ଦିଆଯାଉଛି। କୁହାଯାଉଛି ଯେ ଆମେ ଭେଣ୍ଡିଂ ଜୋନ୍ କରିବୁ ଏବଂ ସେଠି ଆପଣମାନଙ୍କୁ ଥଇଥାନ କରିବୁ। ଭେଣ୍ଡିଂ ଜୋନ୍ କଲାବେଳେ କ'ଣ କରାଯାଉଛି? ଠିକ୍ ସେଇଭଳି ଭାବରେ ଲୋକଙ୍କ ଠାରୁ ପଇସା ଆଦାୟ କରାଯାଉଛି ଏବଂ ସେ ପଇସା ନେଉଛି କିଏ ନା ଦଲାଲ ମାନେ ଏବଂ କିଛି ସରକାରୀ ଅଫିସରମାନେ। ତେଣୁ ଏଇ ଯେଉଁ ପ୍ରକାରର ମଧୁଚନ୍ଦ୍ରିକା ଚାଲିଛି ଭୁବନେଶ୍ୱରରେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ପ୍ରକାରର ଅରାଜକତା ବୋଲି ମୁଁ କହିବି। ଏଇ ଅରାଜକତା ଯଦି ସରକାରଙ୍କର ବର୍ତ୍ତମାନ ଯେଉଁ 5T ବୋଲି କହିକିରି ଚାରିଆଡ଼େ ପ୍ରଚାର କରୁଛନ୍ତି ଯେ ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି, ଇଏ କି ପ୍ରକାରର ଶାସନ ସେଇଟା ତ ଆପଣମାନେ ସମସ୍ତେ ସବୁଦିନ ଦେଖୁଛନ୍ତି। ତେଣୁ ମୋର ଆଜି ଆମର କଂଗ୍ରେସ ଦଳ ତରଫରୁ ଆମର ଆଜି ଆହ୍ୱାନ ଦେଉଛୁ ସରକାରଙ୍କୁ ଯେ ସରକାର ଲୋକଙ୍କୁ ଆଉ ପ୍ରତାରିତ ନ କରନ୍ତୁ। ଯଦି ପ୍ରକୃତରେ ବସ୍ତି ବାସିନ୍ଦାଙ୍କ ପାଇଁ ଏବଂ କିମ୍ବା ଗରିବ ଲୋକଙ୍କ ପାଇଁ ସରକାରଙ୍କର ହୃଦୟ କାନ୍ଦୁଛି, ତାହେଲେ ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ସହଜ ବ୍ୟବସ୍ଥା କରନ୍ତୁ। ଏ ଯେଉଁ ମାଫିଆ ରାଜ ବର୍ତ୍ତମାନ ସରକାର ଏନକରେଜ୍ କରି ଚାଲିଛନ୍ତି, ତାକୁ ବନ୍ଦ କରନ୍ତୁ। କେବଳ BDA କିମ୍ବା BMC ଏମାନଙ୍କୁ ଏ ଦାୟିତ୍ୱ ଦେଇଦେଲେ ଯଥେଷ୍ଟ ନୁହେଁ। ଏଇଟା ହେଉଛି ଗୋଟିଏ କ୍ରିମିନାଲ ଆକ୍ଟ। ଲୋକମାନଙ୍କୁ ଠକାଯାଉଛି, ଲୋକମାନଙ୍କୁ ପ୍ରତାରିତ କରାଯାଉଛି। ତେଣୁ ଏହା ବିରୁଦ୍ଧରେ ସରକାର ଦୃଢ଼ ହସ୍ତକ୍ଷେପ କରନ୍ତୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ ଆପାର୍ଟମେଣ୍ଟ ଦିଆଯାଉଛି ସେଇ ବିଷୟରେ ଆପଣମାନେ ୟା ପୂର୍ବରୁ ସେ ପ୍ରଶ୍ନ ଉଠାଇଥିଲେ, ଦେଖିଛନ୍ତି ମଧ୍ୟ ଯେ ଯେଉଁମାନେ ପ୍ରକୃତରେ ବସ୍ତିରେ ରହୁଛନ୍ତି ସେମାନଙ୍କୁ ଦିଆଯାଉନାହିଁ, ସରକାରୀ ଅଫିସରମାନଙ୍କୁ ଦିଆଯାଉଛି, ସରକାରୀ ଯେଉଁମାନେ ବିଭିନ୍ନ ଅଫିସରେ କାମ କରୁଛନ୍ତି ସେମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କର 2 ମହଲା 3 ମହଲା ଘର ଅଛି ସେମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କର ନିଜର ପ୍ରପର୍ଟି ଅଛି ସେମାନଙ୍କୁ ଦିଆଯାଉଛି, ତାକୁ ନେଇକି ବିକ୍ରି କରୁଛନ୍ତି। ଇଏ ସମସ୍ତ ବର୍ତ୍ତମାନ ଭୁବନେଶ୍ୱରରେ ଦେଖାଯାଉଛି। ପ୍ରକୃତରେ ଯିଏ ଗରିବ ଲୋକ କ୍ୱଚିତ ତାକୁ କିଛି ପ୍ରକାର ସାହାଯ୍ୟ ମିଳୁଛି।